Hello friends, good morning and welcome to my channel. ଆଜି ମୁଁ ପୁରା ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ସମସ୍ତେ ରେଡ଼ି। ଆମେ ଟିକେ ବାହାରିଛୁ ଆଜି ବାହାରକୁ ବୁଲିବା ପାଇଁକି ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗାକୁ। ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଜଣେଇବି। ସୋ ଆଗକୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆମେ ଆଜି ଟିକେ ରୋଡ଼ ଟ୍ରିପ୍ କରିବା ଆଉ ଆମେ ଟିକେ ଯିବା ସାଉଥ୍ ୱେଷ୍ଟ ସାଇଡ଼କୁ ସ୍ୱିଡେନର। ଆକ୍ଚୁଆଲି ଷ୍ଟକହୋମ୍ ମ୍ୟୁନିସିପାଲିଟିରୁ ବାହାରକୁ ହିଁ ଆମେ ଯିବା। ତ ଯିବାର ଅଛି ଷ୍ଟୋରା ସୁଣ୍ଡବି ସ୍ଲଟ୍ ଆଉ ବି ସେଇ ପାଖାପାଖି କିଛିଟା ଜାଗା, ଯେଉଁଟାକି ଏଇଠୁ ଆମକୁ ଟ୍ରାଭେଲ୍ ଲାଗିବ ବାଇ ରୋଡ଼ 2 ଘଣ୍ଟା ଖଣ୍ଡେ ଲାଗିବ, ଆରାଉଣ୍ଡ 150 କିଲୋମିଟର। ସୋ ଦେଖାଯାଉ ଆମେ ଆକ୍ଚୁଆଲି କେଉଁ କେଉଁ ଜାଗା କଭର୍ କରିପାରୁଛୁ। ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଜିର ୱେଦର ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିକି ରଖିଛି। ଦେଖାଯାଉ କେମିତି ହେଉଛି। ଏମିତି ବି ଆମେ ତ କାରରେ ଯିବା, ତ ମେ ବି ଭଲ ତ ଲାଗିବ ରୋଡ଼ରେ। ପୁରା ମେଘୁଆ ପାଗ କରିକି ରଖିଛି ଆଜି। ପ୍ରିସି ଆମର ରେଡ଼ି ହେଇଯାଇଛି। ଓକେ।
Okay. ଏଇଟା ବ୍ରିଜଟା।
ହଁ, ଏଇଟା ବ୍ରିଜଟା।
ପୁଟୁ।
Please turn left in 100 meters.
ତ ଫାଇନାଲି ଆମେ ପହଞ୍ଚିଗଲୁ କ୍ୟାସଲ୍ ପାଖରେ ଆଉ ଏବେ ୱାକ୍ କରିକି ଆମେ ଯିବା। ଆଉ ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଅଛି କ୍ୟାସଲ୍। ସେଇଠି ବହୁତ ହି ବ୍ୟୁଟିଫୁଲ୍ କ୍ୟାସଲ୍ଟା। ଆଉ ତାର ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି ତ ନୁହେଁ, ଡିଟେଲିଂ ଅଛି। ସେଟା ବି ମୁଁ ଆଗକୁ କହିବି ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଏଠି ଦେଖିପାରୁଥିବେ କିଛିଟା ପୁରୁଣା ପୁରୁଣା ଘର ବି ଅଛି ଆଉ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ହଁ, ତ ଫାଇନାଲି ମୁଁ କହିଦେଉଛି, କ୍ୟାସଲ୍ର ନାଁ ହେଉଛି ଷ୍ଟୋରା ସୁଣ୍ଡବି କ୍ୟାସଲ୍। ତ ଫାଇନାଲି ଏଇଠୁ ଦେଖିପାରୁଥିବେ ବିଗ୍ ସୁଣ୍ଡବି କ୍ୟାସଲ୍ର ଭ୍ୟୁ ବହୁତ ହି ସୁନ୍ଦର ହେଇଛି। ଆଉ ପୁରା ଏରିଆ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଫ୍ରଣ୍ଟରେ ବହୁତ ହି ବଡ଼ ଗାର୍ଡେନ୍ ଅଛି, ସେଠିରେ କ୍ୟାଫେ ଅଛି, ଆପେଲ୍ ଟ୍ରିଜ୍ ଅଛି। ଆପେଲ୍ ଟ୍ରିଜ୍ ତ ଆପେଲ୍ ବି ଭରି ଭରିକି ହେଇଗଲାଣି। ଭଲ ଆସୁଛି କିନ୍ତୁ, ମାନେ ଇଏଟା ବି ବଢ଼ିଆ ଆସୁଛି ଯେ କଲର୍ ଫଲର୍ ବି ବହୁତ ବଢ଼ିଆ ଆସୁଛି। ଆଜିର ୱେଦର ବି ଦେଖିପାରୁଥିବେ, ବହୁତ ବଢ଼ିଆ ୱେଦର ହେଇଛି, ତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି କ୍ୟାସେଲଟା, ବହୁତ ହି ବ୍ୟୁଟିଫୁଲ୍। କିନ୍ତୁ କ୍ୟାସେଲ ଭିତରକୁ ଏଣ୍ଟ୍ରି ନାହିଁ, ତ ଆମେ ବାସ୍ ବାହାରେ ପାର୍କରେ ବସିକି ହିଁ ଯାହା ଦେଖୁଛୁ, ଫଟୋ ଉଠାଉଛୁ ଆଉ ବଢ଼ିଆ ଲାଗୁଛି। ପଛଟା ପୁରା ଗ୍ରାଉଣ୍ଡ ଅଛି, ପାର୍କ ଭଳିଆ ଅଛି, ଗାର୍ଡେନଟା ଅଛି। ଆଉ ସେଇପଟ ସାଇଡ଼ରେ ବହୁତ ଗୁଡ଼େ ଆପଲ୍ ଟ୍ରି ଅଛି କ୍ୟାଫେ ସାମ୍ନାରେ, ସେଗୁଡ଼ାକରେ ବି ସବୁ ଆପଲ୍ ବି ଫଳିଛି। ଠିକ୍ କ୍ୟାସେଲର ବି ଗୋଟେ ଖାସିୟତ ଅଛି। କ୍ୟାସେଲର ଉପରେ ଟାୱାର ଅଛି, ଚାରିଟା ବଡ଼ ବଡ଼ tower which shows the season of the years, four seasons, and there are like 12 ଛୋଟ ଛୋଟ ଟାୱାର୍ସ ଅଛି, ଯେଉଁଟାକି ଶୋ କରେ 12 ମନ୍ଥକୁ। ଆଣ୍ଡ ଏଇଠି ଅଛି 52 ରୁମ୍ସ, ପୁରା କ୍ୟାସେଲରେ, ଯେଉଁଟାକି ହେଉଛି 52 weeks and 365 windows, ଯେଉଁଟାକି ହେଉଛି 365 ଡେଜ୍କୁ ଶୋ କରେ। ତ ଏଇଟା ହେଉଛି ଏହାର ଖାସିୟତ କ୍ୟାସେଲର। ଆଉ ବହୁତ ହି ବଢ଼ିଆ କ୍ୟାସେଲ୍ ହେଇଛି, ବହୁତ ପୁରୁଣା କ୍ୟାସେଲ୍, ବହୁତ ହି ବ୍ୟୁଟିଫୁଲ୍ ହେଇଛି ଆଉ ବହୁତ ସୁନ୍ଦର ଆର୍କିଟେକ୍ଚର ତାର। So let's see.
कभी कंफ्यूज भी रहना चाहिए।
ଆମେ ଟିକେ ଜଙ୍ଗଲ ଏକ୍ସପ୍ଲୋର କରିବା ପାଇଁ ଯିବା। ୟେସ୍।
Can you get go
Yes. ଆମେ ଟିକେ ଜଙ୍ଗଲ ଭିତରେ ପଶିଛୁ। କ୍ୟାସେଲ ବ୍ୟାକ୍ ସାଇଡ଼୍ରେ ଅଛି ପୁରା ଜଙ୍ଗଲ, ସାଇଡ଼୍ରେ ଅଛି ପାଣି ଫାଣି ଏରିଆ ଅଛି, ଏପଟ ସାଇଡ଼୍ରେ ବି ଅଛି। ତ ଚାଲ ଯିବା, ଦେଖିବା ଏ ଭିତରେ କ'ଣ କ'ଣ ଅଛି। Let's explore. Mosquito, Putu. Yeah, mosquito. Rocks.
Rocks. You want to take rock?
No, I don't need rock. ତାପରେ ଚଢ଼ିବାକୁ ପଡ଼ିବ।
ହୁଁ, ସିଢ଼ି ତ ଦେଇଛି।
Mama, ସେଇଟା ଚେୟାର ନୁହେଁ। It's like a hideout.
Photo ପୁରା ଜମ୍ପ କରିଦେବି।
ହୁଁ।
ଏଠି ବଢ଼ିଆ ହରିଣ ଅଛି। ଶିଙ୍ଗ ଅଛି ନା ହରିଣଟାର? ଶିଙ୍ଗ ଦେଖାଯାଉଛି ନା?
ହୁଁ।
ଶିଙ୍ଗ ଅଛି ତ, ବଢ଼ିଆ ସୁନ୍ଦର ହେଇଛନ୍ତି ହରିଣ ପୁରା। ଝାପ୍ସା ହେଇଯାଉଛି, କ୍ଲିନ୍ ହଉନି। Run, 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 run କର ଜଲ୍ଦି ଜଲ୍ଦି। It's fun going in group. ଆଜି ଆମେ ଫୁଲ୍ ଗ୍ରୁପ୍ରେ ଆକ୍ଚୁଆଲି ଆସିଛୁ, ତ ବହୁତ ମଜା ଆସୁଛି। ପୁରା ଜଙ୍ଗଲ ଭିତରେ ଟ୍ରେକିଂ ଚାଲିଛି। ଆଉ ଏଠି ବହୁତ ହି ବ୍ୟୁଟିଫୁଲ୍ ହରିଣ ଆମକୁ ଦେଖିବାକୁ ମିଳିଗଲେ।
घोड़ा लोग खोल के थोड़ी रखता है, घोड़ा लोग ऐसे रखता है। खोल। इधर भी है, इधर भी एलिफेंट नहीं है बेटा, हॉर्स है।
ତ ଆମେ ଟିକେ ଲଞ୍ଚ ପାଇଁକି ହାଲକା ଫୁଲକା ଜିନିଷ ନେଇକି ଆସିଥିଲୁ। ଏଠି ଗୋଟେ ପିକନିକ୍ ସ୍ପଟ୍ ବନେଇକି ସେଠି ଟିକେ ବସିକି ଲଞ୍ଚ କରିବା ଲେକ୍ କୂଳରେ। ଚାଲ ଦେଖିବା। ଏଠି ଅଛି ଲେକ୍ଟା। ନର୍ମାଲି ଏଇଟା ହେଉଛି ଏମାନଙ୍କର ବିଚ୍। ଏଠି ଟିକେ ପୂର୍ବରୁ ତ ବହୁତ ସାରା ଲୋକ ଥିଲେ, ଯେଉଁମାନେ କି ସୁଇମିଂ କରୁଥିଲେ, ଗାଧଉଥିଲେ, ଏଠି ବସିଥିଲେ ପୁରା ଟେଣ୍ଟ ଫେଣ୍ଟ ପକେଇକି, ବଟ୍ ଏବେ କେହି ନାହାନ୍ତି।
ଏଠି ବହୁତ ସ୍ୟାଣ୍ଡ ଅଛି।
ହୁଁ, ଏଠି ଟିକେ ସ୍ୟାଣ୍ଡ ଅଛି। ପୁଟୁ, you wait here, okay? ଭଲ ହେଇଛି ଏଇଟା, କିନ୍ତୁ ଟିକେ ବାଲି ବାଲା ବିଚ୍ଟା ହେଇଛି। ନର୍ମାଲି ବାଲି ବାଲା ବିଚ୍ ତ ନଥାଏ, ସବୁ ପଥର ଥାଏ।
ଏଠି ହେଇଛି ଷ୍ଟ୍ରବେରୀ, କେତେ ସାରା ଷ୍ଟ୍ରବେରୀ ହେଇଛି। Wait, wait here, wait, don't come, don't come, don't come. ଏଇଠି ଦେଖ, କେତେ ସାରା ଷ୍ଟ୍ରବେରୀ ହେଇଛି। ଆରେ, ଏଇଟା ରାସବେରୀ, ଏଇଟା ଷ୍ଟ୍ରବେରୀ ନୁହେଁ। ପୁଟୁ, don't କମ୍, ପଡ଼ିଯିବୁ। ରାସବେରୀ ଏଠି ମୋତେ ରାସ୍ତା ସାଇଡ଼୍ରେ ମିଳିଗଲା। ଆରେ, କାହିଁ ଆସୁଛୁ ମୋ ପଛରେ?
ଏବେ ଆମେ ଷ୍ଟୋରାସୁଣ୍ଡବି ସ୍ଲଥ୍ ପୁରାପୁରି ବୁଲିବା ପରେ ବହୁତ କିଛି ବ୍ୟୁଟିଫୁଲ୍ ସିନିକ୍ ଭ୍ୟୁଜ୍ ଦେଇକି ତାପରେ ଆମେ ପହଞ୍ଚିଲୁ କ୍ୟାଟ୍ରିନା ହୋଲ୍ମରେ। କ୍ୟାଟ୍ରିନା ହୋଲ୍ମ ଷ୍ଟୋରାସୁଣ୍ଡବିରୁ ପାଖାପାଖି 30ରୁ 40 କିଲୋମିଟର୍ସ ଆୱେ ଥିଲା, ବଟ୍ ଦୁଇ ସାଇଡ଼୍ର ଭ୍ୟୁଜ୍ ବହୁତ ହି ବ୍ୟୁଟିଫୁଲ୍ ଥିଲା। ତାପରେ ଆମେ ପହଞ୍ଚିଗଲୁ କ୍ୟାଟ୍ରିନା ହୋଲ୍ମରେ।
ତ ଏବେ ଆମେ ପହଞ୍ଚିଲୁ କ୍ୟାଟ୍ରିନା ହୋଲ୍ମ ପାଖରେ, କ୍ୟାଟ୍ରିନା ହୋଲ୍ମ ଚର୍ଚ୍ଚ ପାଖରେ। ତ ଯିବା, ଦେଖିବା କ୍ୟାଟ୍ରିନା ହୋଲ୍ମ ଚର୍ଚ୍ଚଟା କେମିତି ଦେଖାଯାଏ।
ଦେଖି।
ଏଠି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ୱାଲ୍ ପେଣ୍ଟିଂ ହେଇଛି। ସ୍ୱିଡେନ୍ ଗୋଟେ ବହୁତ ବ୍ୟୁଟିଫୁଲ୍ କଣ୍ଟ୍ରି, ଯେମିତିକି ଏହାର ସବୁ ସିଟିଜ୍ ବହୁତ ସୁନ୍ଦର ଦେଖାଯାଏ। ସବୁ ସିଟିରେ ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଚର୍ଚେସ୍ ବି ଥାଏ। ଆଉ ଏମିତି ବି ଆପଣମାନେ ଦେଖିପାରୁଥିବେ, ଏଠିକାର ରୋଡ଼, ବିଲ୍ଡିଙ୍ଗସ୍, ଚର୍ଚ୍ଚ ସବୁକିଛି କେତେ ବ୍ୟୁଟିଫୁଲ୍, ମାନେ ଆର୍କିଟେକ୍ଚର ୱାଇଜ୍ ବି ବହୁତ ବ୍ୟୁଟିଫୁଲ୍।
ସବୁବେଳେ ବନ୍ଦ ରଖିଲା ଆଉ।
କିଏ ତା ଭିତରେ? କିଏ ଟେଲିଫୋନ ବୁଥ୍ ଭିତରେ କିଏ?
ଏଇ ସବୁବେଳେ।
ଖୋଲ। ଏବେ ଆମେ ଯିବା। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଥିଲା କ୍ୟାଟ୍ରିନା ହୋଲ୍ମ। ଏବେ ଯିବା ଆଉ ଗୋଟେ ଡିଫରେଣ୍ଟ ଜାଗାକୁ ବୁଲିବା। ଆଉ ମୁଁ ସେଇ ଜାଗାରେ ପହଞ୍ଚିଲେ କହିବି ଆକ୍ଚୁଆଲି ଆମେ ନେକ୍ସଟ କେଉଁଠି ପହଞ୍ଚିଲୁ। ଏବେ ଆମେ ଯିବା ମାଲ୍ମ ସପିଂ, ଗୋଟେ ନ୍ୟୁ ପ୍ଲେସ୍। ଚାଲ ଯିବା। ଏବେ ଆକ୍ଚୁଆଲି ଇଭିନିଂ ବି ହବା ଷ୍ଟାର୍ଟ ହେଇଗଲାଣି, ତ ଫଟାଫଟ ଆମର ଟ୍ରିପ୍କୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ଆଗକୁ ଯାଇକି ମାଲ୍ମ ସପିଂରେ ଦେଖିବା ସେଠି କ'ଣ କ'ଣ ଅଛି। Let's go.
ବାହାରି ତ ଥିଲୁ ମାଲ୍ମ ସପିଂ ଯିବା ପାଇଁ, ବଟ୍ ମାଲ୍ମ ସପିଂ ପାଖରେ ଯାଇକି ଫଟୋ ଉଠେଇକି ସେଠୁ ଆମେ ବାହାରିଗଲୁ ଷ୍ଟ୍ରାଙ୍ଗନାସ୍। ତ ଚାଲନ୍ତୁ ଏବେ ଦେଖିବା ଷ୍ଟ୍ରାଙ୍ଗନାସ୍।
ତ ମାଲ୍ମ ସପିଂରେ ତ ସେମିତି କିଛି ଖାସ୍ ନଥିଲା, ତ ସେଥିପାଇଁ ସେଠି ଆମେ ଓହ୍ଲେଇଲୁନି, ଜଷ୍ଟ ଡ୍ରାଇଭ୍ରେ ଯାଇକି ପଳେଇ ଆସିଲୁ। ତ ଏବେ ଆମେ ଆସିଛୁ ଷ୍ଟ୍ରାଙ୍ଗନେସ୍। ଏଠିକୁ ବି ଆମେ ଆଗରୁ ଆସିଥିଲୁ, ତ ଆଜି ବି ଆଉ ଟିକେ ଆସିଛୁ। ବଢ଼ିଆ ସେ ଖରା ହେଉଛି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସେଇଟା ଅଟମ୍ ଥିଲା, ଏବେ ଆମେ ସମରରେ ଆସିଛୁ ଆଉ ବହୁତ ବଢ଼ିଆ ସେ ଖରା ହେଉଛି, ବଢ଼ିଆ ୱେଦର୍ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଷ୍ଟ୍ରାଙ୍ଗନେସ୍ ଦେଖେଇବି ସମରରେ। ଆଉ ଏବେ ଆମେ ଯିବା ଟିକେ ଆଇସ୍କ୍ରିମ୍ ନେବା। ଏଠି ତ ଆଇସ୍କ୍ରିମ୍ ମାନେ ପୁରା ମାଉଥ୍ ୱାଟରିଂ ଆଇସ୍କ୍ରିମ୍ ମିଳେ। So let's go.
One scoop Oreo cookie. Yeah. Yeah.
ଏଠି କାଇଣ୍ଡ ଅଫ୍ ସମର କ୍ୟାମ୍ପ ଭଳିଆ ପଡ଼ିଛି। ବହୁତ ସାରା ପ୍ଲେ ପାଇଁକି ଜିନିଷ ରଖାହେଇଛି ଛୁଆଙ୍କ ପାଇଁ। ଏଠି ଗୋଟେ ଅଛି ଫଟୋ ଉଠେଇବା ପାଇଁକି ପଏଣ୍ଟ। ଏଇଟା ହେଉଛି ଷ୍ଟ୍ରାଣ୍ଡ। ଏଇଟା ହେଉଛି ଫଟୋ ଉଠେଇବା ପାଇଁକି ଗୋଟେ ପଏଣ୍ଟ ବନିଛି। ତ ଏଠି ଆଗକୁ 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 ଗଲେ ସେଣ୍ଟ୍ରମ୍ ପଡ଼ିବ। ଆଉ ଏଠି ଅଛି ପ୍ଲେ ପାଇଁକି ବହୁତ ସାରା ବହୁତ କିଛି ରଖାହେଇଛି। ତ ଲୋକଙ୍କ ଏନ୍ଜୟମେଣ୍ଟ ପାଇଁକି ବହୁତ କିଛି ଜିନିଷ ଅଛି। ଆଉ ଏଠି ଅଛି ଗୋଟେ ୱିଣ୍ଡ ମିଲ୍। ଆଉ ଆମେ ନେଇ ଆସିଥିଲୁ ଆଇସ୍କ୍ରିମ୍ ଥ୍ରୀ ସ୍କୁପ୍ ବାଲା। ଆଉ ଯେଉଁ ରେଟ୍ରେ ଗରମ ହେଉଛି ଆଉ ଖରା ହେଉଛି, ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇ ହେଇକା ଚାଲିଛି। ତ ବହୁତ ପରିଶ୍ରମ କରିକି ତାକୁ ଖାଇବାକୁ ପଡ଼ୁଛି। ପୁରା ମେଲ୍ଟ ହେବାରେ ଲାଗିଛି ଆଇସ୍କ୍ରିମ୍।
ଡିନର ହେଇଗଲା ମତେ ଲାଗୁଛି।
ଇଏ ବସିକି ଚକ୍ ନଷ୍ଟ କରୁଛି। ଏଠି ଚକ୍ ଦିଆହେଇଛି କିଛିଟା ତଳେ ଗାରେଇକି ନଷ୍ଟ କରିବା ପାଇଁ। ଆଉ ଏଠି ଅଛି ଚେସ୍।
Yes. No, yes. What?
ବହୁତ ହି ପୁରୁଣା ପୁରୁଣା ଗଳି ହେଇଛି, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସଟା ହେଇଛି। କମ୍। ଏବେ ଆମେ ପହଞ୍ଚି ଯାଇଛୁ ୱିଣ୍ଡ ମିଲ୍ ପାଖରେ। ଖରାଟା ଆକ୍ଚୁଆଲି ଓଲଟା ଡିରେକ୍ସନରୁ ପଡ଼ୁଛି, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ତ ଆମେ ତାର ଆରପଟ ସାଇଡ଼କୁ ଯିବା, ଯାଇକି ଦେଖିବା। ପଛରେ ଦେଖିପାରୁଥିବେ ଅଛି ୱିଣ୍ଡ ମିଲ୍ ଆଉ ବହୁତ ହି ବ୍ୟୁଟିଫୁଲ୍। ଆଉ ଏଇଟା ଅଛି ଆକ୍ଚୁଆଲି ପୁରା ଗୋଟେ ମାଉଣ୍ଟେନ୍ ଉପରେ ଅଛି, ତ ଆମକୁ ପୁରା କ୍ରସ୍ କରିକି ଚଢ଼ି ଚଢ଼ିକି ଉପରକୁ ଆସିବାକୁ ପଡ଼ିଲା। ଆଉ ତଳ ସାଇଡ଼୍ରେ ଅଛି ଲେକ୍ ଆଉ ଯାହା ବି ବୋଟ୍ ଏଇଠି ତ ଗଛ ଅଛି, ଏତେ ଭଲସେ ଦେଖାହେଉନି, ବଟ୍ ପୁରା ତାର ଷ୍ଟ୍ରାଣ୍ଡଟା ତଳେ ଅଛି। Okay, so it's very beautiful. So ଏମିତି ଥିଲା କିଛି ଆଜିର ଆମର ଟ୍ରିପ୍। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ଆଉ କିଛି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାଇକି ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ସୋ ଆଜିର ଭିଡ଼ିଓକୁ ବି ଆମେ ଏଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଯାଇକି ଫଟାଫଟ ଲାଇକ୍ କରିଦିଅନ୍ତୁ। Tata, bye bye, good night.